ଇଏ ହେଉଛି ଭାରତବର୍ଷର ଅସଲ ଚିତ୍ର। ଗୋଟେ ପଟେ ଭାରତବର୍ଷରେ ସ୍ମାର୍ଟଫୋନ୍ରେ ଟିକଟକ୍ ଚାଲିଛି, ଏସି ରୁମ୍ରେ ବସି ସ୍ମାର୍ଟଫୋନ୍ରେ ଖାଇବା ମଗେଇ ହେଉଛି, ଏସି ରୁମ୍ରେ ବସି ଲୋକ ରାମାୟଣ ମହାଭାରତକୁ ଉପଭୋଗ କରୁଛନ୍ତି। କିନ୍ତୁ ଆରପଟେ ମାଆକୁ ଚାହିଁ ପିଲା କହୁଛି, ମା ବହୁ ଭୋକ ହେଲାଣି। ମା କହୁଛି, ଟିକେ ରହିଯା, ଅଧ ଗିଲାସ ପାଣି ପିଇଦେ। ବାପ ମୁହଁକୁ ଚାହିଁଛି, ବାପ ହତାଶ ହେଇ ଆକାଶକୁ ଚାହିଁଛି। ସମୟ ଆସିବ, ବେଳକାଳ ବଦଳିବ। ଭାରତବର୍ଷର ଚିତ୍ର ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଯେଉଁ ଭାରତକୁ ଆମେ ଭିନ୍ନ ବାଟରେ ଆଙ୍କିଥିଲେ, ଯେଉଁ ଭାରତକୁ ନେଇ ଆମେ ବିଶ୍ୱଗୁରୁ କହିଥିଲେ, ସେ ଭାରତବର୍ଷର ଚିତ୍ର ଆଉ ଚେହେରା ବଦଳିବାରେ ଲାଗିଛି। ଏଇ ଲକଡାଉନ୍ ସମୟରେ ଏହାର ଅସଲ ଚେହେରା, ଚରିତ୍ର, ଚିତ୍ର ଦେଖିବାକୁ ମିଳିଛି। ହଁ ଆଉ ନାଇଁର ଦୋଛକି ଭିତରେ ଭାରତ। କାହା ପାଇଁ ଜାନ୍ ହେ ତ ଜାହାନ ହେ, କାହା ପାଇଁ ନଈରେ କିମ୍ଭୀର, ନଈ ବାହାରେ ବାଘ। ରୋଗରେ ମରିବ ନା ଭୋକରେ ମରିବ? କୁମ୍ଭୀର ଭିଡ଼ି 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 ନେଇ ନଈ ଭିତରେ ମାରିବ, ବାଘ ଓଟାରି ଓଟାରି ନେବ। ଦୁଇ ଦ୍ୱନ୍ଦ୍ୱ ଭିତରେ ଭାରତବର୍ଷ ଠିଆ ହେଇଛି। ନା ବାଘ ଘୋଷାଡ଼ି ମାରୁଛି, ନା ମଧ୍ୟବର୍ଗକୁ ନିମ୍ନବର୍ଗକୁ, ନା କିମ୍ଭୀର ଓଟାରି ନେଉଛି। ମଝିରେ ଠିଆ ହେଇ କିଛି ଲୋକ ଦୃଶ୍ୟ ଦେଖୁଛନ୍ତି। ଇଏ ମଧ୍ୟ ଭାରତବର୍ଷ। ଗୋଟେ କଥା ସତ୍ୟ, ଆକୁ ଅତିକ୍ରମ କରିବାର ବ୍ଲୁ ପ୍ରିଣ୍ଟ କ'ଣ? ସରକାରଙ୍କ ପାଖରେ କ'ଣ ଯୋଜନା ଅଛି? ପ୍ରଧାନମନ୍ତ୍ରୀ ତ ଘୋଷଣା କଲେ, ସାତସୂତ୍ରୀ ଘୋଷଣା କଲେ। ପ୍ରଧାନମନ୍ତ୍ରୀ ଯେଉଁ ସାତସୂତ୍ରୀ ଘୋଷଣା କଲେ, ସମସ୍ତେ ଅପେକ୍ଷା କରିଥିଲେ ସମ୍ଭବତଃ କିଛି ବ୍ଲୁ ପ୍ରିଣ୍ଟ ଆସିବ, ପରିବର୍ତ୍ତନର କିଛି ଚେହେରା ଆଉ ଚରିତ୍ର ଦେଖାଯିବ। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଯାହା ଥିଲା ତାହା ଲୋକଙ୍କ ପ୍ରତି ଥିଲା। ଲୋକ କ'ଣ କ'ଣ କରିବେ, ଆମେ କରିବୁ, you do it. ଘରେ ଥିବା ବୟସ୍କ ଲୋକ, ବୃଦ୍ଧ ଶଯ୍ୟାଶାୟୀ ଲୋକଙ୍କର ଯତ୍ନ ନିଅନ୍ତୁ, we are doing it. ପ୍ରଧାନମନ୍ତ୍ରୀ କହିଲେ ତମେ କର, ଆମେ କରୁଛୁ। ଲକଡାଉନ୍ ବେଳେ ସାମାଜିକ ଦୂରତ୍ୱ ପାଳନ କର, ଆମ ପାଖେ ଦ୍ୱିତୀୟ ରାସ୍ତା ନାସ୍ତି, ଆମେ ପାଳନ କରୁଛୁ। ଆଉ ଘର ତିଆରି ମୁଖା ପିନ୍ଧ, ଘରେ ତିଆରି କରି ମାସ୍କ ପିନ୍ଧ, yes we are doing, you do it. ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ନାଗରିକମାନଙ୍କୁ କହିଛନ୍ତି ତମେ କ'ଣ କରିବା ଉଚିତ। ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ମାନି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ବଢ଼ାଉଛୁ। କରୋନା ଆସିବା ପୂର୍ବରୁ, କରୋନା ଆସିବା ପରେ, ଯାହା ପାଖେ ଦକ୍ଷତା ଅଛି, ଯାହା ପାଖରେ ସମ୍ଭବ, ସେ ବଢ଼ାଉଛି। ଯେତେ ସମ୍ଭବ ଲୋକଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରନ୍ତୁ। ଯାହା ପାଖରେ ଅଛି ସିଏ ତ ଖାଦ୍ୟ ଆବଶ୍ୟକତା ପୂରଣ କରୁଛି, ସରକାର ତ ଖାଦ୍ୟ ଆବଶ୍ୟକତା ପୂରଣ କରୁନାହାନ୍ତି। କେଉଁଠି NGO, କେଉଁଠି ବ୍ୟକ୍ତିବିଶେଷ ଯଥାସମ୍ଭବ ଭୋକିଲା ଲୋକର ପେଟରେ ଦାନା ପହଞ୍ଚାଇଛନ୍ତି, ଯଥାସମ୍ଭବ ଦାନା ପହଞ୍ଚାଇଛନ୍ତି। ଏବଂ ଦାନା ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଲୋକ ପାଇଁ ମଧ୍ୟ ଅମଲାତନ୍ତ୍ର ନାଲିଫିତା ବାଧକ ହେଇଛି। ଅନୁମତି ଆଣିବାକୁ ପଡ଼ୁଛି, ପୋଲିସ ଠାରୁ ଫୋନ୍ରେ ଅନୁମତି ଆଣିବାକୁ ପଡ଼ୁଛି, ଯାଇ କହିବାକୁ ପଡ଼ୁଛି, ନେହୁରା ହେବାକୁ ପଡ଼ୁଛି, ମୋତେ ଅମକେଇ ଜାଗାକୁ ଯିବାକୁ ହେବ, ଅମକେଇ ଲୋକକୁ ଖାଇବାକୁ ଦେବାକୁ ପଡ଼ିବ। ଏ ମଧ୍ୟ ଆମେ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ସାତସୂତ୍ରୀ ଯୋଜନା ଭିତରେ ଯଥାସମ୍ଭବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, you do it. 25 ମିନିଟ୍ର ଭାଷଣ ଦେଇଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ବଢ଼େଇଥିଲେ ଅବଧିକୁ। ଶିଳ୍ପ ସଂସ୍ଥାର କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ହଁ, ସମ୍ବେଦନଶୀଳ ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସରକାର କେତେ ଦୂର ସମ୍ବେଦନଶୀଳ ହେବେ? ଶିଳ୍ପ ସଂସ୍ଥାରେ ଯିଏ କାର୍ଯ୍ୟ କରୁଛି ଖାଲି ତ ମାନସିକ ଭାବରେ ସମ୍ବେଦନଶୀଳ ହେବନି, ସମ୍ବେଦନଶୀଳ ହେଲେ ହେବନି। ସରକାର ତା ପାଇଁ କ'ଣ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି? ବ୍ୟାଙ୍କ ତା ପାଇଁ କ'ଣ ସୁବିଧା ଘୋଷଣା କରିଛି? ଋଣ ହାର କମେଇ, ସୁଧ ହାର କମେଇଛି ବା ଇନଷ୍ଟଲମେଣ୍ଟରେ ହାଲକା ନୀତି ଗ୍ରହଣ କରିଛି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ରେ ଛାଡ଼ କରିଛି। ସରକାର କହିବାର ଥିଲା ତମେ ଏକଥା କର, ଆମେ ବି ଏକଥା କରୁଛୁ। ଆମେ ଅପେକ୍ଷା କରିଥିଲୁ ସରକାର କ'ଣ କରିବେ, ଲୋକ ତାଙ୍କ ନାଗରିକ ଦାୟିତ୍ୱ କରୁଛନ୍ତି। କରୋନା ଯୋଦ୍ଧା, ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ସଫେଇ, ପୁଲିସ କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସମ୍ମାନ କରନ୍ତୁ, ମାନେ ଜନସାଧାରଣ କରନ୍ତୁ। କିନ୍ତୁ ଦେଶ କ'ଣ କରୁଛି? ଏ ତ ବଡ଼ ପ୍ରଶ୍ନ ହେଇକି ଠିଆ ହେବ ଏବଂ ଠିଆ ହେଇଛି ମଧ୍ୟ। ରାଷ୍ଟ୍ର ବୋଇଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରର ନାଗରିକ ଦୁଇ ଜଣଙ୍କର କର୍ତ୍ତବ୍ୟ ଦାୟିତ୍ୱବୋଧର ଯେଉଁ ଅନୁଶୀଳନ, ତାହା ହେଉଛି ରାଷ୍ଟ୍ର। 25 ମିନିଟ୍ର ଭାଷଣରେ ଲୋକଙ୍କ ପ୍ରତି ଦାୟିତ୍ୱବୋଧ କ'ଣ ରହିବ ତାହା ଥିଲା ନିର୍ଦ୍ଦେଶ, ଲୋକ ଯାହା ପାଳନ କରୁଛନ୍ତି। କିନ୍ତୁ ରାଷ୍ଟ୍ର କେଉଁ ଭଳିଆ ପ୍ରସ୍ତୁତି ରହିଛି, ରାଷ୍ଟ୍ର କେଉଁ ଭଳିଆ ପାଳନ କରିବ, ସମ୍ବେଦନଶୀଳ କିଭଳି ହେବ? ଆମର ତ ମୁଖ୍ୟମନ୍ତ୍ରୀ ପ୍ରାଇଭେଟ୍ ସ୍କୁଲକୁ ଅନୁରୋଧ କଲେ, ତମେ ଟିକେ ଛାଡ଼ କର, ତମେ ଟିକେ ହାଲକା କର ପିଲାମାନଙ୍କ ପାଇଁ, ଯେଉଁ ଇନଷ୍ଟଲମେଣ୍ଟ ହାଲକା କର ଘରୋଇ ସ୍କୁଲମାନଙ୍କୁ। ସିଧାସଳଖ ସେମାନେ ଯେଉଁ ଉତ୍ତର ଦେଲେ ସେ ଉତ୍ତରରେ ମଧ୍ୟ ସମ୍ବେଦନଶୀଳତା ନଥିଲା। କୁଆଡ଼େ ଗଲା ସରକାର, କୁଆଡ଼େ ଗଲା ବ୍ୟବସ୍ଥା? ରାସ୍ତାରେ ବାଡ଼ି ଧରି ଯେଉଁ ସରକାର ଠିଆ ହେଇଛି, ଯେଉଁ ଲାଠି ଠିଆ ହେଇଛି, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଭୂମିକା କ'ଣ? ଏ ପ୍ରଶ୍ନ ତ ଉଠିବ ହିଁ ଉଠିବ। ସାଧାରଣ ଲୋକ ପାଖରେ ଉଠିବ, ଯିଏ ଖାଦ୍ୟ ପାଉନି ତା ପାଖରେ ଉଠିବ, ଯାହାର ରୋଜଗାର ଯାଉଛି ତା ପାଖରେ ଉଠିବ, ଯାହା ଉପରେ ମାଡ଼ ପଡ଼ିବ ତା ପାଖରେ ଉଠିବ। ଏ ଦୁଇ ପରିସ୍ଥିତିର ଅତିକ୍ରମ କରିବା ପାଇଁ ବ୍ଲୁ ପ୍ରିଣ୍ଟ କ'ଣ ସରକାରଙ୍କ ପାଖରେ ରହିଛି, ତା ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ରୋଗର ଔଷଧ ଅଛି, ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି। ବେରୋଜଗାରୀ ପାଇଁ, ବେରୋଜଗାର ଲୋକ ପାଇଁ, ପଇସା ନଥିବା ଲୋକ ପାଇଁ ବଞ୍ଚିବାର ରାହା କ'ଣ ଅଛି, ଖାଦ୍ୟ କେଉଁଠି ଅଛି? ଇଏ ଥିଲା ପ୍ରଶ୍ନ।
ଆମର ତ ଆଧାର କେନ୍ଦ୍ର ଭୁବନେଶ୍ୱରରେ ବହୁ ଜାଗାରେ ଖୋଲା ଅଛି, ତାକୁ ତ ଚାହିଁଲେ ଆଉ ଥରେ ଚାଲୁ କରାଯାଇପାରେ। ମୋବାଇଲ ଭ୍ୟାନ୍ରେ ଆଧାର କେନ୍ଦ୍ର କରାଯାଇପାରେ। 5 ଟଙ୍କିଆ ମିଲ୍ ହୁଏତ ମାଗଣା ଦିଆଯାଇପାରେ କିମ୍ବା 5 ଟଙ୍କାର ଲୋକଙ୍କୁ ମିଲ୍ ଦିଆଯାଇପାରେ। ସରକାରଙ୍କ ଭୂମିକା କ'ଣ ରହିଛି? ବ୍ଲୁ ପ୍ରିଣ୍ଟ କ'ଣ ରହିଛି? ଯେମିତି ଓଡ଼ିଶାରେ ଆଧାର କେନ୍ଦ୍ର ଅଛି, କେବଳ ଓଡ଼ିଶାରେ ନାହିଁ, ବହୁ ରାଜ୍ୟରେ ପରିଚାଳନା କରାଯାଉଛି। ତା ପାଇଁ ବ୍ୟବସ୍ଥା ଅଛି, ଗୋଟେ ସୁଚିନ୍ତିତ ପ୍ଲାଟଫର୍ମ ଅଛି, ତା ପାଇଁ ବ୍ୟବସ୍ଥା ଅଛି। ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି, ଏକଥା ତ ପଚାରିବାର ଦାୟୀ ଆବଶ୍ୟକତା ରହିଛି ନାଗରିକଙ୍କର। ଏବଂ ସରକାର ଲୋକ ଭିତରେ ଯେଉଁ ଅନୁବନ୍ଧନ, ସେ ଅନୁବନ୍ଧନକୁ ଆଗେଇ ନେବା ପାଇଁ, ସାମାଜିକ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ସରକାରଙ୍କ ପାଖରେ କ'ଣ ଭୂମିକା ରହିଛି? ସରକାର କ'ଣ ନିଷ୍ପତ୍ତି କରିଛନ୍ତି? ସରକାର କ'ଣ ନିୟମ କାନୁନ କରିଛନ୍ତି? ତାକୁ ପାଳନ କରିବାର, ତାକୁ ପଚାରିବାର ଆବଶ୍ୟକତା ମଧ୍ୟ ଦେଶର ସମସ୍ତ ନାଗରିକଙ୍କର ରହିଛି। ଆଉ ଥରେ କହିଲି, ବେରୋଜଗାରୀ ପାଇଁ ରୋଜଗାର ଦେବାର କ'ଣ ଔଷଧ ଅଛି? ଭୋକିଲା ମଣିଷର ଭୋକ କମିବା ପାଇଁ, ଭୋକ ନ ହେବା ପାଇଁ କ'ଣ ଔଷଧ ଅଛି? ଜୀବନର ମୁଖ୍ୟ ଉପାଦାନ ହେଉଛି ଭୋକ, ଆଉ ଭାରତବର୍ଷର ମୁଖ୍ୟ ଉପାଦାନ ହେଉଛି ଗରିବୀ। ଏ ଦୁଇ ଭିତରେ ସଂଘର୍ଷ। କରୋନା ହେଉଛି ଏକ ସମୟ ରେଖା। ଆପଣଙ୍କ ପାଖରେ ପଇସା ଅଛି, 4500 ଟଙ୍କା ଦେଇ ଘରୋଇ କ୍ଲିନିକ୍ରେ ପରୀକ୍ଷା କରାଯାଇପାରିବ। କିନ୍ତୁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ସର୍ବସାଧାରଣଙ୍କ ପାଇଁ ପରୀକ୍ଷା କରିବା ପାଇଁ? ସରକାର କ'ଣ କିଟ୍ ଯୋଗାଇଛନ୍ତି? ସରକାର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କ'ଣ ନୀତି ନିୟମ ପ୍ରଣୟନ କରିଛନ୍ତି? ଇଏ ତ ବଡ଼ ପ୍ରଶ୍ନ। ଏହାର ଉତ୍ତର ଲୋକଙ୍କ ପାଖରେ ନାହିଁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଟଙ୍କା ନାହିଁ, ନିଜକୁ ନିଜେ କ୍ୱାରେଣ୍ଟାଇନ୍ କରନ୍ତୁ, ଘରେ ବନ୍ଦ କରି ରଖନ୍ତୁ, ଅପେକ୍ଷା କରନ୍ତୁ। କାହାକୁ ଅପେକ୍ଷା କରିବ? କିଏ ଖାଦ୍ୟ ଦେବ? ଏଇ ତ ଜୀବନ। ଏଇ ଭାରତବର୍ଷର ଅସଲ ଜୀବନକୁ ଦେଖିବାକୁ ମିଳିଛି ଏଇ 20-22 ଦିନ ଭିତରେ ଏବଂ ଦେଖିବାକୁ ମିଳିବ ଆଗକୁ 3 ତାରିଖ ଭିତରେ। ଇଏ ଯେମିତି ଲକଡାଉନ୍, କ୍ୱାରେଣ୍ଟାଇନ୍, ବାପା କହିଲେ ବାପା ଘରେ ନାହାନ୍ତି, ସେଇଭଳି ଅବସ୍ଥାରେ ବର୍ତ୍ତମାନ ଭାରତବର୍ଷ ଗତି କରୁଛି। ଭାରତବର୍ଷର ମୁଖ୍ୟ ଭାଗ ଗତି କରୁଛି। ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ଆମେ ଟିକେ ଆସିବା ଚିକିତ୍ସା ବିଜ୍ଞାନ ବିଷୟକୁ। ଯେତେବେଳେ ବର୍ତ୍ତମାନ ଅନୁଦାନ ଆସିବ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆମେ କେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଠିଆ ହେଇଛେ? ଆମେ ସାରା ଭାରତବର୍ଷକୁ କାହିଁକି ବନ୍ଦୀ କରି ରଖିଛେ? ତାର ମଧ୍ୟ କାରଣ ଅଛି। କାରଣ ଭାରତବର୍ଷର ସ୍ୱାସ୍ଥ୍ୟ ସେବାର ଅବସ୍ଥା ଆଦୌ ଭଲ ନାହିଁ। ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥାର ସ୍ୱାସ୍ଥ୍ୟ ସବୁଠୁ ଅସ୍ୱାସ୍ଥ୍ୟକର। ଭାରତ ହେଉଛି ପ୍ରଥମ ଦେଶ ଯେଉଁଠି ଭୁଲ ଚିକିତ୍ସା ବା ଡାକ୍ତରଙ୍କ ଦ୍ୱାରା, ଇଏ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ, ଆମେ ଯାହା କହୁଛୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତଥ୍ୟ। ଭାରତବର୍ଷ ହେଉଛି ବିଶ୍ୱର ପ୍ରଥମ ଦେଶ, ସବୁଠାରୁ ବଡ଼ ଦେଶ ଯେଉଁଠି ଭୁଲ ଚିକିତ୍ସା ବା ଡାକ୍ତରଙ୍କ ଦ୍ୱାରା ଭୁଲ ମେଡ଼ିସିନ କାରଣରୁ, ଅନ୍ୟ ଶବ୍ଦରେ କହିଲେ ତା ଭାଗ୍ୟରେ ସେତିକି ଦିନ ହିଁ ଲେଖା ଥିଲା, ସବୁଠାରୁ ଅଧିକା ଲୋକ ମରନ୍ତି। 13 କୋଟି ଲୋକ ବିଶ୍ୱରେ ମରୁଥିଲା ବେଳେ ଆମ ଦେଶରେ ଏହାର ସଂଖ୍ୟା ବର୍ଷକୁ 52 ଲକ୍ଷ। ଏ ହେଉଛି ଭାରତରେ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର, ଭାରତର ସ୍ୱାସ୍ଥ୍ୟ ଅବସ୍ଥାର ଚେହେରା। ଆକୁ ସବୁ ସଂଶୋଧନ କରି ଆମକୁ ଆଗକୁ ଯିବାକୁ ପଡ଼ିବ। ଏଥିପାଇଁ ସରକାରଙ୍କର ବ୍ଲୁ ପ୍ରିଣ୍ଟ କ'ଣ? Global Alliance on Health and Pollution, World Health Organization ଇଣ୍ଟରନେଟ୍ର ତଥ୍ୟ ଅଛି, ଯିଏ ବି ଚାହିଁଲେ ଖୋଜିକି ପାଇପାରିବେ। 23 ଲକ୍ଷ ଲୋକ ଏ ଦେଶରେ ପ୍ରଦୂଷଣ ହେତୁ ମରନ୍ତି। ବାୟୁ ପ୍ରଦୂଷଣ ହେତୁ ବର୍ଷକୁ 23 ଲକ୍ଷ ଲୋକ ଏ ଦେଶରେ ମରନ୍ତି। 12ରୁ 14 ପ୍ରଦୂଷଣରୁ ମରନ୍ତି, ପ୍ରଦୂଷଣରେ 12ରୁ 14 ଲକ୍ଷ ମରନ୍ତି ବାୟୁ ପ୍ରଦୂଷଣ ହେତୁ। ତାପରେ ଆସିଛି ୱାଟର ପଲ୍ୟୁସନ୍ କଥା ବି ଅଛି। ଏମିତି ଆମ ଓଡ଼ିଶାରେ ତ କୌଣସି ଗୋଟିଏ ନଦୀ ହେଲେ ଗାଧୁଆ ପାଧୁଆ ଉପଯୋଗୀ ନୁହଁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ। ସରକାର ଏଥିପାଇଁ କ'ଣ ଜାଗରୁକତା ଅବଲମ୍ବନ କରିଛନ୍ତି? ଏହାର କାରଣ କ'ଣ? ଏହାର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ଶିଳ୍ପାୟନ। ଯେଉଁ ଶିଳ୍ପାୟନକୁ ସରକାର ବିକାଶର ଚିତ୍ର ବୋଲି ଦେଖାଇଛନ୍ତି, ତା ଭିତରେ ଭାରତବର୍ଷକୁ କିଭଳି ତିଆରି କରିବେ, ଏହି ତ ବଡ଼ ପ୍ରଶ୍ନ। ସରକାରଙ୍କ ବ୍ଲୁ ପ୍ରିଣ୍ଟ କ'ଣ ବର୍ତ୍ତମାନ ସମୟରେ? ଉଣା ଅଧିକେ ୟା ପରେ ୱାଟର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ର କାରଣ, ୱାଟର ପଲ୍ୟୁସନ୍ ହେତୁ ଲିଭର, କିଡ଼ନୀ, ଜଣ୍ଡିସ୍, ଆଣ୍ଠୁ ହାଡ଼। ଓଡ଼ିଶାରେ ଏଭଳି କିଛି ଗାଁ ଅଛି ଯେଉଁ ଗାଁରେ ପ୍ରତ୍ୟେକ ମଣିଷ ଆଣ୍ଠୁ ରୋଗୀ, ଅନେକ ମଣିଷ ଚାଲିବାକୁ ଅକ୍ଷମ, ପଙ୍ଗୁ। ସେଥିପାଇଁ liver, kidney, jaundice, cholera, diarrhoea, ଆଣ୍ଠୁ ଆଉ ହାଡ଼ଜନିତ ରୋଗ ଭାରତବର୍ଷରେ ସବୁଠୁ ଅଧିକା ୱାଟର ପଲ୍ୟୁସନ୍ ହେତୁ। ଇଏ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତି। ଟିବି, ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା, ଯାହାକୁ ଆମେ ରାଜଯକ୍ଷ୍ମା କହୁ, ଆମ ଦେଶରେ ହାରାହାରି ବର୍ଷକୁ 2,20,000 ଲୋକ ମୃତ୍ୟୁବରଣ କରନ୍ତି। ଏଇ ଯେଉଁ 2,20,000 ଲୋକ, ଏମାନେ ଆଙ୍କ ପାଇଁ କେହି ଉଦ୍ବେଗ ପ୍ରକାଶ କରିବାର ଆବଶ୍ୟକତା ନାହିଁ। କାରଣ ସାଧାରଣତଃ ଟିବି ହୁଏ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ ବସ୍ତିରେ ରହୁଥିବା ଲୋକମାନଙ୍କୁ, ଯେଉଁଠି ପବନ ଚଳାଚଳର ସମସ୍ୟା ଥାଏ, ଯେଉଁଠି ମହିଳାମାନେ ଚୁଲି ଫୁଙ୍କି ନିଜର ରୋଷେଇ କରନ୍ତି, ଗ୍ୟାସ୍ ପାଇଁ ପଇସା ଯେଉଁମାନଙ୍କ ପାଖରେ ନଥାଏ, ଆଉ ଅଭ୍ୟାସଗତ ହେତୁ ଦେଶୀ ମଦ, ବିଡ଼ି, ଗୁଟକା, ତମ୍ବାକୁ ସେବନ କରନ୍ତି, ତାଙ୍କର ସେ ମୃତ୍ୟୁର ସଂଖ୍ୟା ହେଉଛି 2,20,000। ଭାରତ ବିଶ୍ୱରେ ସବୁଠାରୁ ବଡ଼ ପ୍ରଦୂଷଣ ହେତୁ ମରିବାରେ ଏବଂ ଟିବି ହେତୁ ମରିବାରେ। ୟା ପାଇଁ ସରକାରଙ୍କ ପାଖରେ କ'ଣ ଉପାୟ ଅଛି? ଏବଂ ଭାରତବର୍ଷରେ ଟିବି ଏହି ସ୍ତରରେ ପହଞ୍ଚିଛି, ରୋଗୀକୁ ଆଉ ଔଷଧ କାର୍ଯ୍ୟ କାମ କରୁନାହିଁ, କାଟୁ କରୁନାହିଁ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଆଉ ଯେଉଁ ପାଣି କଥା କହିଲୁ, ପାଣିର ଏକ ବିରାଟ ବ୍ୟବସାୟ ରହିଛି ଭାରତବର୍ଷରେ। ପାଣିର ସମାନ୍ତରାଳ ବ୍ୟବସାୟ ରହିଛି ଭାରତବର୍ଷରେ। ପ୍ରାୟ ମଧ୍ୟବର୍ଗ ପ୍ରତ୍ୟେକ ଘରେ ରହିଛି ପାଣି ଛଣା ଯନ୍ତ୍ର। ତାର AMC ଅଛି, ମେଣ୍ଟେନାନ୍ସ ଖର୍ଚ୍ଚ ଅଛି, ଫିଲ୍ଟର ଚେଞ୍ଜ ହେଲା, କ୍ୟାଣ୍ଡେଲ୍ ଚେଞ୍ଜ ହେଲା, ତା ପାଇଁ ଖର୍ଚ୍ଚ ଅଛି। ଏବଂ ବଜାରରେ କ୍ଷୀର ପ୍ୟାକେଟ୍ ଯେତିକି, ପାଣି ବୋତଲ ସେତିକି। ଏ ଅବସ୍ଥାରେ ଭାରତବର୍ଷକୁ ନେଇ କିଏ ପହଞ୍ଚେଇଛି? ଏ ଅବସ୍ଥାରୁ ଭାରତବର୍ଷ ମୁକୁଳିବ କେମିତି? କାରଣ ଇଏ ସମସ୍ତ କଥା ସ୍ୱାସ୍ଥ୍ୟ ଉପରେ ପର୍ଯ୍ୟବେସିତ। ଆଜି ଯେଉଁ କରୋନା ବିରୁଦ୍ଧରେ ଆମେ ଲଢ଼େଇ କରୁଛେ, ଆମ ଭିତରେ ପ୍ରତିରୋଧକ ଶକ୍ତି ନାହିଁ, ଆମର ସ୍ୱାସ୍ଥ୍ୟ ଅବସ୍ଥା ଏଇଠି ପହଞ୍ଚିଛି। ସେଇଥିପାଇଁ ଆମେ ଘରେ ନିଜେ ନିଜକୁ ତାଲା ପକାଇ ରହିଛୁ। ଝରକା ପଟେ ପିଲା କହୁଛି ବାପା କହିଲେ, ବାପା ଘରେ ନାହାନ୍ତି। ୟାରି ନା ତ ସେଲ୍ଫ କ୍ୱାରେଣ୍ଟାଇନ୍। ଖାଇବାକୁ ଉପାୟ ନାହିଁ, ବଞ୍ଚିବାକୁ ରାହା ନାହିଁ, କିନ୍ତୁ ଘରେ ରହିବା ବ୍ୟତୀତ ଲାଚାର ମଣିଷ ଅନ୍ୟ ବାଟ ନାହିଁ। ଏ ସମସ୍ତ କଥାର ବ୍ଲୁ ପ୍ରିଣ୍ଟ ଆମକୁ ଆଜି ଚିନ୍ତା କରିବାକୁ ପଡ଼ିବ ଏବଂ ସରକାର ଆମକୁ ଦେଖିବାକୁ ବାଧ୍ୟ, ଦେଖିବା ଉଚିତ। By the people, for the people, of the people ଆମ ସରକାର। କିନ୍ତୁ ସରକାର ମଧ୍ୟ ନୀରବ। ଅସଲ ବରଫ ସମୁଦ୍ର ଭିତରେ ଅଛି, ତା ନିଶ୍ଚିତ ଭାବରେ ବିସ୍ଫୋରଣ କରିବ। ସରକାର ସାଧୁ ସାବଧାନ। ରହିଲୁ, ବହୁତ ବହୁତ ଧନ୍ୟବାଦ।